ନାଇଁ, ଦୀପା ବା ମନ ଦୁଃଖ କରୁଛି, ହେଇପାରିଲାନି ତାର ବୋଲି। ହବ, ଚାଲିଛି ଚେଷ୍ଟା, ହେଇପାରେ, କହିହବନି ପଞ୍ଚୁ ଦଳରେ ବି।
ପଞ୍ଚୁ ଦଳରେ।
ବେଳା ଖରାପ ତାର।
ଆପଣମାନେ ଦେଖି ନିଅନ୍ତୁ, ମୁଁ ଅଲରେଡ଼ି ଫେସିଆଲ୍ ହେଉଛି। ଯେହେତୁ ମୁଁ କାଲି ଗୋଟେ ବାହାଘର ଫଙ୍କସନ୍ରେ ଯିବାର ଅଛି ଆମ ଘରକୁ, ତ ବର୍ତ୍ତମାନଠୁ ଟିକେ ପ୍ରିପେୟାର ସିପେୟାର ହେଇଗଲେ ଟିକେ ମଜା ଆସିଯିବ। ଆଣ୍ଡ ମୋର ଫେସିଆଲ୍ କରିଦେଉଛନ୍ତି ଗୋଲୁ ଗୋଲି ଦେଇ, ଆଉ ମୁଁ ଫେସିଆଲ୍ ହେବା ପାଇଁ ବସିଯାଇଛି। ଆଉ ମୁଁ ଅଲରେଡ଼ି ପାର୍ଲର ଯାଇକି ଆସିସାରିଛି ଥ୍ରେଡ଼ିଂ ହେରିକା କରିକି। ତ ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଫେସିଆଲ୍ ହେଇସାରିଛି। ତ ପାଟିରେ କିଛିଟା ପଶିଯାଇଛି, ତେଣୁ ମୁଁ ଏମିତି କଥା ହେଉଛି।
ପାଟିରେ ଛେପ ପୁରେଇଛନ୍ତି।
Hi guys, welcome back to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଏଠି ପ୍ରବଳ ମାତ୍ରାରେ ଶୀତ, ତ ମୋତେ ଇଚ୍ଛା ହେଲା ଟିକେ ଖରା ଖାଇବା ପାଇଁ, ତ ମୁଁ ପଳେଇ ଆସିଲି। ତ ଆପଣମାନେ ଦେଖିନିଅନ୍ତୁ କେତେ ବାହାରର ନଜରିଆଟା କେତେ ସୁନ୍ଦର। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆସ୍ତେ ଆସ୍ତେ ଖରା ଚାଲି ଆସିଲାଣି। ତ ବର୍ତ୍ତମାନ 9:30 ଖଣ୍ଡେ ହେଇଛି। ତ ଏଇଟା ଆମ ଘର ସାଇଡ଼୍ରେ ଦେଖନ୍ତୁ, ଆମର ସବୁ ଗଛ ଲାଗିଛି। ଆକ୍ଚୁଆଲି ଏଇ ଗଛ ଗୁଡ଼ା ସବୁ ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଗଲା। ତ ଏଇ ବର୍ଷେ 2 ବର୍ଷ ଭିତରେ ଲାଗିଥିଲା। ତ ଦେଖିନିଅନ୍ତୁ। ଆକ୍ଚୁଆଲି ଆମର ଗୋଟେ ଜାଗାରେ ପୁରୁଣା ଘର ଥିଲା, ଆଉ ଆମେ ନୂଆ ଘରକୁ ସିଫ୍ଟ କରିଯାଇଛନ୍ତି। ତ ଯେଉଁଠି ପୁରୁଣା ଘର ଥିଲା, ବାହାଘରଟା ଆକ୍ଚୁଆଲି ସେଇଠି ହେଉଛି। ବର୍ତ୍ତମାନ ତ ଆମେ ଯାଇନୁ, କିଛି ରେଡ଼ି ହେଇନୁ, ଯାଇନୁ। ତ ଯେତେବେଳେ ଯିବି, ଭିଡ଼ିଓ କରିବି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଏତେ ମାତ୍ରାରେ ଖରା ହେଉଛି, ମୁଁ କ୍ୟାମେରାକୁ ବି ଅନେଇ ପାରୁନି। ତ ଆପଣମାନେ ଦେଖିନିଅନ୍ତୁ, ସମସ୍ତଙ୍କର ଲୁଗାପଟା ଶୁଖିଛି ଅଲରେଡ଼ି। ସମସ୍ତେ ଗାଧୁଆ ପାଧୁଆ କରିସାରିଲେଣି। ଆଉ ମୁଁ ଆଉ ମୋ ଭଉଣୀ, ଆମେ ଦୁଇ ଜଣ ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ବି କରିନୁ। ଏଇଥିପାଇଁ କରିନୁ କି ମୁଁ ତ ଆସିଛି ଏତେ ଦିନ ପରେ, ଆଣ୍ଡ ସିଏ ବି ଯାଇଥିଲା, ତା ହଷ୍ଟେଲରେ ରହୁଥିଲା ଯେହେତୁ, ସିଏ ବି ଆସିଛି। ତ ଆମକୁ ବର୍ତ୍ତମାନ କିଛି ଟିକେ କୁହା ହେଉନି। ତଥାପି ରୋଳା କରୁଥିଲେ ତଳେ କି ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼, ବାହାଘର ଯିବ ସେପଟକୁ, ଇଏ କରିବ। ତ ଆମେ କହିଲୁ ଆମେ ଆଉ ଟିକେ ପରେ ଗାଧେଇବୁ, କାହିଁକିନା ଆମ ପାଣିଟା ଏପଟେ ବହୁତ ଥଣ୍ଡା। ତ ମୁଁ ଆଜି ଯେତେବେଳେ ଆସିଲି ମର୍ଣ୍ଣିଂରେ, ତ ଏତେ ମାତ୍ରାରେ କୁହୁଡ଼ି ହେଇଥିଲା, ଏତେ ଥଣ୍ଡା ଲାଗିଲା, ମୁଁ କେବେ ବିଶ୍ୱାସ କରିପାରିଲିନି। କାହିଁକିନା ମୁଁ ମାନେ ଗରମରେ ରହି ରହିକିନା ଆସିଲି ନା, ମୋତେ ମାନେ ବହୁତ ମାନେ ଥଣ୍ଡା ହେଇଗଲା। ତ ମାନେ ଖରା ଟିକେ ହେଲା ନା, 9ଟା ବାଜିଲା, ତ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଉ ସିଏ ବି ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ମୋତେ କହିଲା କି ମୋତେ କ୍ୟାମେରାକୁ ଆଣିବୁନି। ଦେଖନ୍ତୁ, ସେ ସେଠି ବସିଛି। ଓକେ, ମୁଁ ଆପଣମାନଙ୍କ ସହିତ ବାହାଘରର ସେଠିକି ଗଲେ ପହଞ୍ଚିଲେ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ବର୍ତ୍ତମାନ ପାଇଁ ଏତିକିରେ ମୁଁ ରଖୁଛି, ଯାଉଛି ଟିକେ ଫ୍ରେଶ୍ ଅପ୍ ହେଇଯାଏ। Okay, bye. ବର୍ତ୍ତମାନ ଆମେ ତଳକୁ ଯାଉଛୁ। କାଇଁ ଏମିତି ହଉଛୁ ଖାଇଗଲା ଭଳିଆ? ବର୍ତ୍ତମାନ ଛାତ ଉପରୁ ତ ପଳେଇ ଆସିଲୁ। ତ ମୁଁ ବର୍ତ୍ତମାନ ଆଉ ଟିକେ ଶୋଇନି ତ ନିଦରେ, ତ ଟିକେ ଗଡ଼ୁଛି। ଏଇଟା ହେଉଛି ସାନଦାଦାଙ୍କ ରୁମ୍। ଆଉ ଏଠି ଦେଖନ୍ତୁ ଆମ ଏମିତି ସବୁ ବ୍ଲଗ୍ରେ କହିବ। ଆଜ୍ଞା, କାହିଁକି ଟିକେ ରହ।
ତ ଆପଣମାନେ ଦେଖୁଛନ୍ତି ତ ମୁଁ ଡ୍ୟାନ୍ସ କରୁଛି। ଆକ୍ଚୁଆଲି ସେପଟେ ବାହାଘର ଚାଲିଥିଲା, ତ ଆମେ କିଛି ଟାଇମ୍ ପାଇଁ ରେଷ୍ଟ କରିବାକୁ ପଳେଇ ଆସିଥିଲୁ। ଯେହେତୁ କାଳେ ନିଦ ହେଇଯିବ ସମସ୍ତଙ୍କୁ, ତେଣୁ ମୁଁ ଡ୍ୟାନ୍ସ କରିକି ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ କରୁଥିଲି। ବାସ୍, ଏମିତି ଘରେ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଇଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
ତୋ ନାଁରେ ଆଜି ଲେଖି ହେଇଯାଏ ମୋ ଆଖିର ନିଦ, ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଇଏ କି ପୃଥିବୀ, ପାରୁନି ମୁଁ ଭାବି, ଚାରିଆଡ଼େ ଦିଶେ ତୋ ଚେହେରା।
ପ୍ରଥମ ଥର ତୋ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୋ ଆବାରା।
ମୁଁ ତୋ ପାଇଁ ଆସ୍ତେ ଆସ୍ତେ କହେ ପବନ।
जानिया ना चीज ने कैसे पाली जन्नत ये जानिया वे।
तुझे कितना चाहे और
मैं जितना तुम्हें सोचूं दिल ये ना भरे।
ମା ଆସି ଶିଖଉଛି ଆଉ ନା ମାଣ୍ଡିଆ ଯାଉ ଖାଉ ପଳାଇ। କହୁଛି ଅଧିକ ହେଇଗଲାଣି।
ମନ ଦେଲି ମନ ନେଲି ତୋ ସପନେ ହଜିଗଲି ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି ତୋ ସପନେ ହଜିଗଲି ଏଇ ଦୁନିଆରୁ ମୁଁ ହେଲି।
ଆଜ୍ଞା, କଣ ଜଣାନ୍ତି ପିଲାକୁ?
ନ ଲାଗୁରେ ତତେ କେବେ କା ନଜର।
ଶ୍ରୀନାଥ କରୁଣା ଯୋଗେଶ୍ୱର।
ମୋମୋ ଦେଖିଲୁ କହିଲେ।
ମନ
ମାମା
ହାସ୍ୱା ଇହ ପୁରୁଷା ଇହ ସହସ୍ର ଦକ୍ଷିଣ ଯଜ୍ଞ ଇହ ପୁଷା ଋଷି। କାଞ୍ଚନ ସୁତ ଧାନ୍ୟ ମୁକ୍ତା ମାଣିକ ଲାଜା
ମୁନି ଭିତରକୁ ନେଇଯା, ନିଜେ ପିନ୍ଧେ।
ମଙ୍ଗଳ।
ଲାଖିଗଲା ବୋଧେ। ଏ ବଟୁଟା ଲାଖିଗଲା।
ସମର୍ପଣ।
ଏ ମୋ ଚେୟାର କିଏ ବସିଛି? ଦୀପା ଯା। ମୁଁ ତ ବାଡ଼େଇ ଯାଉଛି, ମୋ ଭିଡ଼ିଓ ଖାଲି ହଲୁଛି।
2 ଟଙ୍କିଆ ହବ।
ଉପରକୁ ଉପରକୁ।
ଧାରା
ସେଇପଟ ହେଇଥିବ। ଯାଉନ।
ପତ୍ର ଛିଣ୍ଡି ପକେଇ ଦରକାର ସେଠି ପଳେଇ କିଛି।
ଧେନୁରବସ୍ଥା
ନିକିତା, ତତେ କେମିତି ମାନେ ଫିଲ୍ ହଉଛି?
ମତେ ବହୁତ ଲେଜି ଫିଲ୍ ହଉଛି, କିଛି କରିପାରୁନାହିଁ।
ୟୁଟ୍ୟୁବରେ ଛାଡ଼ିବି।
ମତେ ବହୁତ କଷ୍ଟ ଲାଗୁଛି, ମୋ ମୁଣ୍ଡ ବହୁତ ବିନ୍ଧୁଛି।
ତୁ ଆସେ, ମୁଁ ତୋ ମୁଣ୍ଡରେ ପଥର।
ଏବେ କରିଦଉନୁ, ଏବେ କରିଦେ, ଏବେ କରିଦେ, ଏବେ ମୋ ମୁଣ୍ଡ ମସାଜ।
ଆଚ୍ଛା, ତମର ଏଇ ଯୋଉ ଗେଟଅପ୍ଟି ନେଇଛ, ମାନେ କେତେ ଟାଇମ୍ ନେଇଛ?
ଗେଟଅପ୍ଟା ମ୍ୟାକ୍ସିମମ୍ 2 ଘଣ୍ଟାର ଗେଟଅପ୍। ଶାଢ଼ୀ ପିନ୍ଧା ବୋଧେ ମ୍ୟାକ୍ସିମମ୍ଟା ଲାଗିଗଲା ଅଧଘଣ୍ଟା।
ଏକା ଏକା ପିନ୍ଧୁଛୁ ନା କିଏ ପିନ୍ଧିଲା?
ଏଇ ଏକା ଏକା ମୁଁ କ'ଣ ପିନ୍ଧି ପାରିବି? ମୋର ଗୋଟେ ଛୋଟ ଭଉଣୀ ଆଉ ଗୋଟେ ଭାଉଜ କରିକି ପିନ୍ଧେଇଦେଲେ। ଆପଣଙ୍କୁ ଖୁସି ଲାଗିଲା ତମ ଗେଟଅପ୍ ଦେଖିକି?
ହଁ, ଖୁସି ଲାଗିଲା। ଆଉ ତୋ ସ୍ୱାମୀ ମତେ ମୁଣ୍ଡିଆ ମାରିଲାନି କାହିଁକି ଲୋ?
ମୋ ସ୍ୱାମୀ ତ ଦେଖିକି ଲୁଚିଗଲା। ଗୋଟେ ହେକନି କହୁଛି ମା। ୟୁଟ୍ୟୁବରୁ କେତେ ଯେତେ ରୋଜଗାର କରିବୁ, ତାର ଅଧା 50% ମତେ ଦବୁ, ମୁଁ ତୋର ଲାଇଫ୍ ହଁ, ମୁଁ ସବସ୍କ୍ରାଇବ ବଢେଇ ଦେବି ଯଦି ଅଧା ଦବୁ, 50।
ଆବେ, ମୋର ମାତ୍ର ମୋ 1000 ହେଲେଣି। ହଁ, ଦେବି ଦେବି, ବଢା ବଢା।
ଯଦି ତାହେଲେ କରିଦେବୁ।
ତୁ ମୋର ସବସ୍କ୍ରାଇବ କରିନୁ ବୋଧେ?
ଏବେ ମୁଁ ତୋର
ତୁ କରିନୁ ବୋଧେ? ଆବେ, ତତେ ମୁଁ ତତେ ଫେସବୁକରେ ଛାଡ଼ିଥିଲି।
ତୁ ଲିଙ୍କ ପଠେଇଲି।
ମୁଁ ତତେ ପଠେଇନି, ତୁ କେଡ଼େ ଗଲି, ତୁ ଦେଖୁନୁ ବୋଧେ।
ଆଉ ରହିଲା କଣ କହିଲୁ, ଗେଟଅପ୍ ତୁ ସକାଳ ଇଭିନିଂରୁ ଯଦି ନେଇଥାନ୍ତୁ, ଗେଟଅପ୍ଟା ଭଲ ହେଇଥାନ୍ତା। ଏଇନା ଲେଜି ହେଇଗଲାଣି, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଇକି
ଆସିଲି ନାଇଁ ବା। ତୁ ଆ ତୁ ମୋଡ଼ା ହସ କରିଦେବୁ। ଆଚ୍ଛା ଲିମା, ତମ ସାଙ୍ଗ ଲିମା, ଏମିତି ଲାଜ କାଇଁ କରୁଛ? ତମେ ବା ଡିସେମ୍ବରରେ ବିଦାୟ ରଜନୀ। ରୁନା ବା, କ'ଣ କେମିତି ଲାଗୁଛି ରାତି ଅନିଦ୍ରା ବାହାଘର?
ବାହାଘର ତ ଦୁଃଖର ନଦୀ, ଝିଅ ସବୁ ବିଦା ହବ।
ମୁଁ ଭାବିଲି ଦୀପା କାନ୍ଦୁଛି, ଦେଖିଲା ବେଳକୁ ତୁ କାନ୍ଦୁଛୁ।
ନାଇଁ, ଦୀପା ବା ମନ ଦୁଃଖ କରୁଛି, ହେଇପାରିଲାନି ତାର ବୋଲି। ହବ, ଚାଲିଛି ଚେଷ୍ଟା, ହେଇପାରେ, କହିହବନି। ପଞ୍ଚୁ ଦଳରେ ବି।
ପଞ୍ଚୁ ଦଳରେ।
ବେଳା ଖରାପ ତାର, ସିଏ ଇଏର ଥିଲେ ହେଇଯାଇଥାନ୍ତା ନହେଲେ।
ଆଚ୍ଛା ରୀତା ବାପା, ତମେ ଆଗ ପ୍ରେଜେଣ୍ଟ ପକେଇଛ, ତମ ଦିଅର ଫିଅର ଅଧିକ ଦେଖି ବାହା କଥା, ତମ ପଛରେ ଏତେ ହଉନି।
ମୋର ଗୋଟେ ଅଛି।
ଆଉ କିଏ ସରିଗଲାଣି ବା?
କଣ କରିବା?
ବେସ୍ତିଆ ଲାଗୁଛି ଜାଣିଛୁ, ମୁଁ ଘରେ ଶୋଇବା କଥା, ତମେ କେହି ଶୋଇଲନି ବୋଲି ମୁଁ ଉଠିକି ଆଇଲି। ରହିଲନି।
ବେଦୀରେ ବନ୍ଦା ହେବା ପୂର୍ବରୁ ବର୍ତ୍ତମାନ ଇଏ ହିଟଲର ହେଇକି ସମସ୍ତଙ୍କ ଜିନିଷ ଦେଖି ଚାଲିଛି।
ନାଇଁ ନାଇଁ, ଏଇଟା ଏଥିରେ ଥିଲା।
ଇଏ ଗୋଟେ ମହିଳା, ଇଏ ଗୋଟେ ନାରୀ।
ମୁଁ ବା ଏଇଥିରୁ ବାହାର କରୁଛି। ପାଖାପାଖି ଏକା ଅଛି।
ସମସ୍ତେ ଆଁ କରି କରି ନେଇଛନ୍ତି, ଦେଖନ୍ତୁ। ସମସ୍ତଙ୍କ ସୁନା ଜିନିଷ ଆଗୁଆ ଦେଖି ଦଉଛନ୍ତି। ଇଏ ପୁରା ଓଜନ ବି ମାପୁଛି, ଦେଖନ୍ତୁ। ଶୁଣିଲି ଆପଣଙ୍କୁ ଯୋଉ ମନ୍ତ୍ରଟା ଆପଣଙ୍କୁ ଇରିଟେଟ୍ କରୁଛି, ମାନେ ଆପଣ ସେ ବିଷୟରେ କ'ଣ କହିବେ?
କାନଟା ଟିକେ କାନ ଦୋଷ ଅଛି ନା, ମନ୍ତ୍ରଟା କାନକୁ ଟାଣି ଟାଣିକି ପଡୁଛି। ମୁଁ କହିଲି ନନା ଟିକେ ସୋରରେ ବୋଲିବେ, ଆମେ ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ ଆଉ ଶୁଣନ୍ତୁ।
ଆଚ୍ଛା, ତମେ ଯୋଉ ଆଗରୁ ସୁନା ଜିନିଷ ମାଗିକି ଯୋଉ ଦେଖୁଛ ବନ୍ଦା ହେବା ପୂର୍ବରୁ, ଏହାର ଅର୍ଥ କ'ଣ?
ସେଇଟା ଆମର ଏଠି ଚଳେ, ଗାଁ ଗାଉଁଲି ତ।
ଆଉ ଏଇ ଆର କେବେ ବାହାଘର ହବ?
ତାର ପଞ୍ଚୁଦୋଳ। ଇଏ ସେଇଥିପାଇଁ ମୁହଁ ଲୁଚେଇ ବସିଛନ୍ତି, କାଳେ କିଏ କହିଦେବ ବାହାଘର ଆଗକୁ ଅଛି, ଆସି ବାହାଘର ଦେଖୁଛନ୍ତି, ସେଥିପାଇଁ ମୁହଁ ଲୁଚେଇ।
ଆଉ ଇଏ ତ ଡିସେମ୍ବର।
ଇଏ ଡିସେମ୍ବର।
କେତେ ପରିମାଣରେ ଭିଡ଼ ଅଛି ବର୍ତ୍ତମାନ ତ ମୋ କଥା ଶୁଭୁନଥିବ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ସେୟାର କରିବା ପାଇଁ, କେମିତି କ'ଣ ଭିଡ଼ିଓ ବନେଇକିନା, କାହିଁକିନା ଭିଡ଼ିଓ ଠିକ୍ସେ ବନେଇ ହେଉନି, କାହିଁକିନା ଆମେ ପଛପଟେ ଅଛୁ, ସାଇଡ଼୍ରେ ବି ଜାଗା ନେଇ ବସିବା ପାଇଁ।
ଆସନ୍ତୁ ଆଜ୍ଞା, ଆପଣ ପାଖକୁ ଯାଆନ୍ତୁ। ଆମର ଯୋଉଟା ଦେଲା।
ଇଆଡ଼େ ନିଅ।
ଶରତାଇ ଆମର ଧରିକି ବଇଛି।
ଏବେ କ'ଣ ଏତେ ଲୋକ? କ'ଣ ଏଠି କ'ଣ? ନାଇଁ, ସେଟା ହବନି।
ବାଁରେ ଲଗେଇଦିଅ, ବାଁରେ ଲଗେଇଦିଅ। ଏଇଟା ଢିଲା ହବ।
ମୁନି ମୁଣ୍ଡ ସାରା ଦେଖିଲେ କେତେ ଚାଉଳ ହଉଛି। ଆମ ଘରେ ସେମିତି ମାଙ୍କଡ଼ ବସେ, ତାଙ୍କର
ତିନିଟା ନା? ସିଏ ଲେଖୁଛି ଇଏ ଆଉ ଗୋଟେ ଅଛି। ସେଥିରେ କଭର କଣ ପଇସା ଅଛି ନା କଣ?
ମୁନି ହାତ ଜାଗା ହବନି।
ତାପରେ ତମେ ମାନା କରିବ। ଶିଖିଛି ଲେଖୁଛି, ସେମିତି କିଛି ପଚାରିନା ଲେଖୁଛି। ମୁଁ ଦେଖିବି ଆଖି ଭଗବାନ ଦେଇଛନ୍ତି। ଅନିଲ ସେ ଭାଇ ପଇସା ନାହିଁ, ଆଗ ପଇସା ପକା ନାହିଁ ଅଛି।
ଆରେ ମୁଁ ନା
ହଁ, ବାହାରେ ଲଗେଇଦିଅ।
ଟାଇଟ୍ ହେଇଗଲା। ରିନା ମାନା କପଡ଼ା।
ସେଇ ଶଙ୍ଖା ଲଗେଇଦେଲେ ଭଲ ହେଇଥାନ୍ତା।
ହଁ, ବଡ଼ ଖଡ଼ା। ନାଇଁ, ଇଏ କଣ କହିଲ, ହାତ ଗଣ୍ଠି ପୂର୍ବରୁ ଯୋଉ ସେ ଯୋଉ ଇମିଟେସନ ଚୁଟିଟା ମାନେ ସେଥିରେ ଦିଅନ୍ତି ତାଙ୍କୁ।
ଏଇଟା ଯାଇଥାନ୍ତା ବୋଧେ ମୋ ଝିଅ।
ଟଙ୍କା ଯୋଉ ମୁଣ୍ଡରେ ରଖିଛୁ ତୁ ଜଣଙ୍କର ଦିଅନ୍ତି ଝିଅକୁ।
ହେଲୋ ହେଲୋ ନିକି ହେଲା।
500।